କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ରଜର କିଛି କିଛି ବ୍ଲଗ୍ ଟିକେ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏଇଟା ଆମ ଗାଁ ଘର। ତ ଉପରେ ଯେତେବେଳେ ମୁଁ ଥିଲି ସମସ୍ତେ ଦେଖିଛନ୍ତି। ଇଏ ମୋ ବୋଉ। ଏଠି ଆମର ତିନିଟା ଚୁଲି, ତ ଦେଖିପାରୁଥିବେ। ଏ ବୋଉ ମାନେ ମୋ ଶାଶୁ। ତ ବୋଉ ମୁଁ ଆସିଲା ବେଳକୁ ପୋଡ଼ ପିଠା, ବିରି ଚାଉଳ ପୋଡ଼ ପିଠା ବସେଇ ସାରିଥିଲେ। ତ ମୁଁ ସେଇଟା ରେକର୍ଡ଼ିଂ କରିପାରିଲିନି। ତ ଦେଖନ୍ତୁ, ମୁଁ କିଛି ଗୋଟେ କାମ କରୁଥିଲି, ବୋଉ ଆସିଲା ବେଳକୁ ଏଇଟା ବସେଇ ସାରିଥିଲେ। ତ ଦେଖନ୍ତୁ, ବହୁତ ସଫ୍ଟ ହେଇଥିଲା ପିଠାଟା। ଆଉ ତା'ର ଗୋଳାଟା କିଛି ମୁଁ ରେକର୍ଡ଼ିଂ କରିପାରିଲିନି, ତ ସବୁ ଏମିତି ସର୍ଟରେ ଟିକେ ଟିକେ ଦେଖେଇଦେବି। ଏଇଟା ଫାଷ୍ଟ ରଜର ଭିଡ଼ିଓଟା, ଆଉ ସେକେଣ୍ଡ ରଜ ତ ସୁଟ୍ କରି ହେଉନି। ସବୁବେଳେ କାମ ବ୍ୟସ୍ତରେ ଯାଇଛୁ ଗୋଟେ ଜାଗା କାମକୁ ଘରକୁ, ତ କେମିତି ସବୁ ସୁଟିଂ କରିବ। ଇଏ ମୋ ପୁତୁରା ଏଠି ପପେୟା ଖାଉଛି। ତା ଭାଗ ମାପ କରିକି ଲେମ୍ବୁ ଚୁପୁଡ଼ିକି ସିଏ ତା'ର ଯାତ୍ରା କରୁଛି। କିନ୍ତୁ ଟିକିଏ ବି ଖାଇଲାନି, କହିଲା ପିତା ଲାଗୁଛି, କାରଣ ବହୁତ ସାରା ଲେମ୍ବୁ ଚୁପୁଡ଼ି ଦେଇଥିଲା, ସେଥିପାଇଁ ଭଲ ଲାଗିଲାନି। ଏଠି ବୋଉ ତାଙ୍କର ଚୁଲିରେ କ୍ଷୀର ବସେଇଛନ୍ତି, ଦେଖିପାରୁଥିବେ। ଆମର ଏଠି ତିନିଟା ମାଟି ଚୁଲି, ଦୁଇଟା ତ ଆଗରୁ ସେଟ୍ ଅଛି, ଆଉ ଗୋଟେ ଉଠା ଚୁଲି, ଆଉ ଛାତ ଉପରେ ବି ଗୋଟେ ଚୁଲି ଅଛି। ମୁଁ ସେଇଟା ଗୋଟେ ଆଗରୁ ବୋଧେ ଭିଡ଼ିଓରେ ଦେଖେଇଛି। ଏଠି ଆମର ରସୁଣ ପିଆଜ, ଛୋଟ ଛୋଟ ପିଆଜ ରସୁଣ ଝୁଲିଛି, ଏ ଯେଉଁ ବେଣୀ ହେଇଛି ନା, ମସ୍ତ ଦେଖାଯାଉଛି। ତ ଏଠି ସେମିତି କାଠ, ଏଇଟା ହେଉଛି ଚୁଲି ଘରଟା। ଏମିତି ସବୁ ଏମିତି ଥୁଆ ହେଇଛି, କାଠ ଇଏ ସବୁ ଥୁଆ ହେଇଛି। ଏଇଟା ଆମର ଗେଟ୍ ପାଖରେ ଚଉରାଟା, ତ ଦେଖିପାରୁଥିବେ। ଏଇଟା ଆମ ଚୁଲି ଘର, ଏଇଟା ତଳ ବାଥରୁମ୍ ବାହାରେ ଏମିତି। ତ ଏଠି ମହାରାଣୀ ଆମର ବସିଛନ୍ତି, ମୁଣ୍ଡ ଶୁଖାଉଛନ୍ତି। ଦେଖିଦେଲା ଯେମିତି ମୁହଁଟାକୁ ଲୁଚେଇ ଦେଇଛି, ହସୁଛି, ମୁହଁଟାକୁ ଦେଖାଉନି। ବୋଲେ ତୁ ତ ଅଲରେଡ଼ି ଆସି ସାରିଲୁଣୁ, ଆଉ ଦେଖାଉନୁ କ'ଣ ପାଇଁ ମୁହଁ? ସେଠୁ ଦେଖୁନାହାନ୍ତି କେମିତି ହେଉଛି। ଇଏ ହେଉଛି ଖୁସି, ମୋ ଭାଣିଜୀ। ତ ଏଇଟା ଆମର ତଳ ରୁମ୍ଟା। ଏଠି ପୁରା ମାନେ ସବୁ ଭଡ଼ା ଲାଗିଥିଲା, ସେ ସବୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ସବୁ ରୁମ୍ ଫାଙ୍କା ଅଛି। ତ ବୋଉ ସବୁ ରୁମ୍ ପୁରା ଘେରେଇ ଦେଇଛନ୍ତି। ଏଠି ହାଇ କହୁଛି ଖୁସି। ତ ଏଇଟା ମଝି ରୁମ୍। ଏସବୁ ରୁମ୍ ଫାଙ୍କା ଅଛି, ତଳ ରୁମ୍ ସବୁ ଜିନିଷ ଉପରକୁ ପଳେଇଥିଲା, ମୁଁ କହିଥିଲି। ଏଠି ଆମେ ବୋଉ ମାନେ ରୋଷେଇ କରୁ ଏଇଟା, କିନ୍ତୁ ଚୁଲି ଘର ଅଲଗା, ରୋଷେଇ ଘର ଅଲଗା, ସବୁ ଅଲଗା। କିନ୍ତୁ ବୋଉଙ୍କୁ ଯେଉଁଠି ଯେମିତି ସୁବିଧା ଲାଗେ। ଏଇଟା ବୋଉଙ୍କ ରୁମ୍ଟା ଦେଖେଇଲି। ଏଇଟା ହେଉଛି ଠାକୁରଙ୍କ ଘର, ଈଶାଣ ଘର। ଠାକୁର ବି ଉପରେ ଥିଲେ, ବୋଉ ତଳ ଉପରେ ହେଇପାରୁନାହାନ୍ତି ବୋଲି ସବୁ ତଳକୁ ନେଇ ଆସିଥିଲେ। ତ ଦେଖନ୍ତୁ ଆମ ଠାକୁର ସମସ୍ତଙ୍କୁ ଆମ ବୋଉ ତାଙ୍କର ସଜେଇଛନ୍ତି। ଇଏ ହେଉଛନ୍ତି ମଙ୍ଗଳା ମା। ଆମର ଚିତା ଦିଆ ହୁଏ। ଆମର ଯେତେଟା ଯାହାର ଯେତେଟା ଛୁଆ ହେବ ନା, ସମସ୍ତେ ଗୋଟେ ଗୋଟେ ଏକୋଇଶିଆ ଦିନ ଚିତା ଦିଅନ୍ତି ଲଗେଇବା ପାଇଁ। ଆମ ଠାକୁରାଣୀ ଚିତା ଲଗେଇଛନ୍ତି। ଇଏ ତ ଆମ ଲକ୍ଷ୍ମୀ ଠାକୁରାଣୀ ସଜ ହେଇକି ବସିଛନ୍ତି। ଇଏ ଆମର ବାରମାସୀ ଏମିତି ସଜ ହେଇକି ବସିଥାନ୍ତି। ବୋଉ ପୁରା ସଜେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ପୁରା ଭଲକି ଦେଖାଉଛି ଆମ ଠାକୁରାଣୀକି। ଆଉ ଏତେ ସବୁ ବାସନ ସବୁ ମଜା ହେଇକି ସବୁ ଥୁଆ ହେଇଛି। ବୋଉ ସବୁ ପିତ୍ତଳ ବାସନ ଖାଇବା ତାଙ୍କର ସଉକ ବହୁତ, ତେଣୁ ମୁଁ କହିଲି ଟିକେ ଦେଖେଇଦିଏ। ଆଉ ଏଇଟା ବି ଷ୍ଟୋର୍ ରୁମ୍, ଖାଲି ଖାଇବା ଜିନିଷ ଯୁଆଡ଼େ ଦେଖ ଖାଲି। ଇଏ ମୋ ଅଜା ଆଈ, ଆଉ ନାହାନ୍ତି, ଚାଲି ଯାଇଛନ୍ତି। ଏଠି ଖାଲି ମାନେ ଷ୍ଟୋର୍ ରୁମ୍ରେ ଖାଲି ଭର୍ତ୍ତି। ଏଠି ଦେଖନ୍ତୁ ଯେ ତଳେ ଯେଉଁ ଚାରିଟା ଡବା ଦେଖାଯାଉନି, ଖାଲି ଆଚାର ଭର୍ତ୍ତି, ଖାଲି ଆଚାର। ବୋଉ ପୁରା ଆଚାର କରିକି ଭର୍ତ୍ତି କରିଛନ୍ତି। ଏଠି ଦେଖନ୍ତୁ କେତେ ସାରା କୋଳି ଆଚାର। ମହାରାଣୀ ପୁଣି ମୁହଁଟାକୁ ଲୁଚେଇଲେ, ଲମ୍ବା ଲମ୍ବା ଚୁଟିକି। ଏଠି କହିଲା ଦେଖାଅ ମୋ ଅଳତା, ଦେଖାଅ ମୋ ମେହେନ୍ଦି ବି ଦେଖାଅ। ତ ଦେଖନ୍ତୁ, ତାପରେ ଏଇଟା ସିଡ଼ି ଘର। ସିଡ଼ି ଘର ସାରା ବି ଭର୍ତ୍ତି ହେଇଛି। ତଳେ ଏଠି ରସୁଣ ଗଦା ହେଇଛି, ଛୋଟ ଛୋଟ ପିଆଜ ଗଦା ହେଇଛି। ସିଡ଼ି ଘର ଉପରୁ ଉଠିଲା ବେଳକୁ ଏଠି ଗୋଟେ ମସ୍ତ ବଡ଼ ଠାକୁରଙ୍କର, ସାଇବାବାଙ୍କର ଫଟୋ ଲାଗିଛି। ଆଉ ଏଇ ଉପରକୁ ଗଲେ ତ ଆମର ମାନେ ଉପର ରୋଷେଇ ଘର, ସେଇଟା ତ ଆପଣ ଦେଖିଛନ୍ତି। ଏଇଠି ବାପା ବୋଉ, ସେଠି ପୁଅ ଥିଲା। ଏଇଟା ଆମର ବାପାଙ୍କ ବେତ ଚେୟାର, ଝୁଲା ଚେୟାର, ବାପା ବସିକି ଝୁଲନ୍ତି। ତ ଏଇ ରୁମ୍ଟାରେ ମାନେ ସବୁ ଜିନିଷ ଉପରକୁ ପଳେଇ ଆସିଲା ନା, ଯେଉଁଠି ଯାହା ପାରିଛି ସବୁ ଥୁଆ ହେଇଯାଇଛି। ତ ଚାଲନ୍ତୁ ମୁଁ ଦେଖାଉଛି ବାହାର ନଜାରା। ଝରକା ଖୋଲିଦେଲେ କେତେ ସୁନ୍ଦର ଦେଖାଯାଏ, ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ, କେତେ ସାରା ଗଛ ବୁଛ ଲାଗିଛି।
ତ ମୁଁ ଏମିତି ସବୁ ଟିକେ ଟିକେ ଦେଖେଇ ଦେଉଛି ଆମର ସବୁ ଘର। ଯେହେତୁ ଆମେ ରହୁନୁ ନା, ସବୁବେଳେ ବାହାରେ ରହିଲୁ, ତ ଯେତେବେଳେ ଗଲାବେଳକୁ ବୋଉ ତାଙ୍କ ହିସାବରେ ସବୁ ସେଟ୍ କରିଛନ୍ତି। ଯେତେବେଳେ ଆମେ ରହିବୁ ପରମାନେଣ୍ଟ, ତ ଆମେ ଆମ ହିସାବରେ ସେଟ୍ କରିବୁ। ଏଇଟା ହେଉଛି ଠାକୁର ଘର। ବୋଉଙ୍କ ଗୋଡ଼ ଭଲ ନାହିଁ ବୋଲି ଚଲାବୁଲା କରିପାରୁନାହାନ୍ତି, ତଳ ଉପରେ ହେଇପାରୁନାହାନ୍ତି ବୋଲି ସବୁ ଜିନିଷ ତଳକୁ ନେଇଯାଇଛନ୍ତି। ତ ଦେଖନ୍ତୁ, ବାହାର ନଜାରାଟା ବହୁତ ବଢ଼ିଆ ଲାଗେ। ଏଇଟା ମୋ ଯା ରୁମ୍। ତ ସେ ରଜରେ ଯାଇନଥିଲା। ସବୁ ଜିନିଷ ବା ଗଦା ହେଇଛି। ଏଠି ଆମ କୂଅ। ଜମା ବି ନେଟୱାର୍କ ଗାଁରେ ଆସେନି। ଏଇଟା ଆମ ବୋଉଙ୍କ ପାନ ଡାଲା। ତ ଦେଖନ୍ତୁ, ସବୁ ଜିନିଷ ସେଟ୍ ହେଇକି ଅଛି। ରଜରେ କେଉଁମାନେ ପାନ ଖାଇଛ ନିଶ୍ଚିନ୍ତ କହିବ, ବଟ୍ ମୁଁ ଖାଏନି ପାନ, ତ ସେଇଟାକୁ ମୁଁ କରିନି, ଦେଖେଇନି। ତ ଏଇଟା ମନି ପ୍ଲାଣ୍ଟଟା ବାପା ଲଗେଇଛନ୍ତି। ଏଇ ସାମ୍ନାଟା ପେଟ୍ରୋଲ ପମ୍ପ। ଦେଖନ୍ତୁ, ଆମର ପୁରୁଣା ଭିଡ଼ିଓରେ ଦେଖିଥିବେ। ତ ମୁଁ ଟିକେ ଟିକେ ବାହାରେ ଦେଖେଇ ଦେଉଛି, କେତେ ସାରା ଗଛ ସବୁ ଲାଗିଛି। ଆଗରୁ ବି ଦେଖେଇଥିଲି। ଲେମ୍ବୁ ଗଛ ତ ଭର୍ତ୍ତି, ପାଳୁଅ ଗଛ ଏଗୁଡ଼ାକ ତଳେ ସବୁ ପାଳୁଅ ଗଛ। ତ ଦେଖନ୍ତୁ, ଲେମ୍ବୁ ପୁରା ଫଳିଛି। ମୁଁ ତ ମେଞ୍ଚେ ଖଣ୍ଡେ ଲେମ୍ବୁ ଆଣିଛି, କାହିଁକିନା ଏଠି ଲେମ୍ବୁ ପାଣି ପିଇବା ପାଇଁ ସମସ୍ତେ ପାଗଳ ଆମ ଘରେ। ମାନେ ଏଠି ମାନେ କୋଲ୍ଡ ଡ୍ରିଙ୍କସ୍ ମୁଁ ଆଲାଉ କରେନି ନା ପିଇବାକୁ, ତ ସମସ୍ତେ ସେଥିପାଇଁ ଲେମ୍ବୁ ପ୍ରିଫର୍ କରନ୍ତି। ତ ମୁଁ ଏଠି ଗୋଟେ କ'ଣ ଗୋଟେ କହୁଛି, ସେ ମୋତେ ଇଏ କରୁଛି। ଏଠି ଟମାଟୋ ନେଉଥିଲି କାଟିବାକୁ। ତ ଦେଖନ୍ତୁ, କେତେ ସାରା ଫୁଲ ଗଛ ବୋଉ ଲଗେଇଛନ୍ତି, ବାପା ବି ଲଗେଇଛନ୍ତି। ତ ଏଇସବୁ ଭିତରେ ସବୁ ଲଙ୍କା ଗଛ ଖାଲି ଭର୍ତ୍ତି। ଏଇଟା ପୁରା ଲଙ୍କା ଗଛ, ଏସବୁ ପୁରା ଲାଇନ୍ ବାଇ ଲାଇନ୍ ଲାଗିଛି ଲଙ୍କା ଗଛ। ଆଉ ଏତେ ରାଗ ସେ ଲଙ୍କା, ମାନେ ଆଉ କ'ଣ କହିବ। ଗୋଟେ ଖାଇଲା ମାନେ ଏଇ ଯେଉଁ ମାନେ ପୁରା ଆଖିରୁ ପୁରା ପାଣି ପୁରା ବୋହି ଯାଉଛି। ଲଙ୍କା ପାଗିଳି ମୁଁ, ମୋତେ ଲଙ୍କା ନହେଲେ ଭଲ ଲାଗେନି ଖାଇବାକୁ। ତ ବୋଉ ଯାଇଛନ୍ତି ଗୋଟେ କ'ଣ ଗୋଟେ ତୋଳିବା ପାଇଁ, କ'ଣ ପତ୍ର ଗୋଟେ ଆଣିବା ପାଇଁ ଯାଇଛନ୍ତି। ସେଦିନ ଆମର ହେଇଥିଲା ପୋଟଳ କୁର୍ମା ସବୁ ହେଇଥିଲା। ତ ଟିକେ ଟିକେ ସବୁ ଜିନିଷ ଦେଖେଇ ହେଇନି। ମୁଁ ଏଠି ପୋଟଳ କୁର୍ମା ପାଇଁ ମସଲା ରେଡ଼ି କରୁଛି, ତାକୁ ଟିକେ ଗ୍ରାଇଣ୍ଡ କରିନେବି। ସେଦିନ ଆମର ବହୁତ ସାରା କାମ ହେଇଥିଲା। ତ ଏତେ ସାରା ବୋଉ ଏଠି ମିକ୍ସ ଭେଜ୍ କରିବେ ବୋଲି ତାଙ୍କର ସବୁ କାଟି କୁଟି ରଖୁଛନ୍ତି। ତାପରେ ମୁଁ ଏଠି ଚାଲିଲି ପୋଟଳ କୁର୍ମା କରିବି। ତ ଚୁଲିରେ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ଖୁସିରେ କି ଷ୍ଟାଇଲ୍ ଏକ୍ସପ୍ରେସନ୍। ତ ଏଠି ପୁଣି ମୁଗ ମଣ୍ଡା ହେବ, ଏଠି ମୁଗ ପାଗ ହେବ। ତ ମୁଗ ଏଠି ବୋଉ ଯନ୍ତନୀ କରୁଛନ୍ତି, ମୁଗ ପୁରା ହେଇଗଲାଣି। ଆଉ ତ ମୁଁ ତ ବତେଇଛି ସବୁ ଜିନିଷ ଡିଟେଲ୍ସରେ, ପିଠା କେମିତି କ'ଣ ଭାଗ ମାପ ମଣ୍ଡା ପିଠା। ତ ବୋଉ ଏଠି ବସିକି କରୁଛନ୍ତି। ଏଠି ଆମର ଏମିତି ପୁରକୁ ଗୋଲ ଗୋଲ କରି ରଖିଦେଉ। ଏଠି ଖୁସିର ମୋର ବସିକି ପିଠା ଗଢ଼ି ପକାଉଛୁ। ବହୁତ କାମ ସେଦିନ, ନିଶ୍ୱାସ ମାରିବାକୁ ଟାଇମ୍ ନଥିଲା। ତ ଏମିତିରେ ଏଇଟା ପ୍ରଥମ ରଜର ଇଏ। ସେଦିନ ବହୁତ ସାରା ପିଠା ହେଇଥିଲା, ବଟ୍ ମାନେ ରେକର୍ଡ଼ିଂ କରିବାକୁ ମାନେ ମନ ପଡ଼େନି, ଏତେ କାମ ବ୍ୟସ୍ତରେ କେତେ କ'ଣ ଦେଖେଇବ। ତ ଦେଖନ୍ତୁ, ମଣ୍ଡା ପିଠା ଆମର ରେଡ଼ି ହେଇଗଲାଣି, କେତେ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଥିଲା। ଏଠି ବରା ଛଣା ଚାଲିଛି, ମାନେ ଏଇଟା 4ଟା ବେଳର, ତ ମାନେ ଫୁର୍ସତ ନାହିଁ। ଆଉ ଏଇଟା ଶୀତଳ ଷଷ୍ଠୀ ଦିନ ଠାକୁର ଯେଉଁ ଶିବ ବିବାହ, ଠାକୁର ଆସିଥିଲେ। ତ ସମସ୍ତେ ଏମିତି ଆମର ଏପଟେ ଗାଁରେ ଏମିତି ଦିଅନ୍ତି ଭୋଗ, ଏଠି ଦିଅନ୍ତି। ତ ଆମର ବି ଏମିତି ଭୋଗ ଦିଆ ହେଇଥିଲା। ତ ଠାକୁର ଖାଇକି ଗଲେ। ଦେଖନ୍ତୁ, ଠାକୁରଙ୍କୁ କ୍ଲୋଜଅପ୍ ନେଇ ହେଲାନି। ତାହେଲେ ଆମେ ଏଇଟା ହେଉଛି ଲାଷ୍ଟ ରଜ ଆମର। ଏଠି ପୁରା ଭାର ଏଠି ସଜଡ଼ା ହେଲାଣି। ଏଠି ଲେମ୍ବୁ ପୁଡ଼ିଆ କେତେଟା ଥୁଆ ହେଇଛି ଦେଖନ୍ତୁ। ଏଇଟା ଫୁଟି କାକୁଡ଼ି, କିଏ ଜାଣିଛ ଖାକୁ ଖାଆନ୍ତି କେମିତି, ମୋତେ ନିଶ୍ଚିନ୍ତ କହିବେ। ମୁଁ ତ ମୁଢ଼ି ଗୋଳେଇକିନା ଖାଏ, ମୋତେ ବହୁତ ଭଲ ଲାଗେ। ଏଇଟା ଆମ ଗଛ ଆମ୍ବ, ବହୁତ ଟେଷ୍ଟି ଟେଷ୍ଟି ଆମ୍ବ। ଏଠି ବୋଉ ସବୁ ଆଳୁ ପିଆଜ ରେଡ଼ି କରୁଛନ୍ତି। ବାପା ଏଠି ଗୋଟେ କ'ଣ ଗୋଟେ କହୁଥିଲେ ଲଙ୍କା ପାଇଁ। ମୁଁ ବାପାଙ୍କୁ କହିଲି, ମୁଁ କହିଲି, ବାପା ଲଙ୍କା ଆଣ। ତ ଏଠି ମୋ ପୁତୁରା ଦୋଳି ଝୁଲୁଛି। ଆଉ ରୋଷେଇ ତ ସକାଳୁ ବସିଥିଲା। ଆମେ ସେଦିନ 12ଟା ବେଳକୁ ବାହାରି ଆସିଥିଲୁ, ଇଏ ଅଫିସ୍ ଯିବେ ବୋଲି ଫୋନ୍ ଆସିଥିଲା, ତ ଆମେ ପଳେଇ ଆସିଲୁ। ତ ରହିଥିଲେ ଆଉ ସାରା କେତେ ସାରା କ'ଣ କରିଥାନ୍ତି ରେକର୍ଡ଼ିଂ, ବଟ୍ ଟାଇମ୍ ମିଳିଲାନି, ବହୁତ ହାଲିଆ ହେଇଯାଇଥିଲୁ। ମୁଁ ଟିକେ ଦୋଳି ଝୁଲୁଥିଲି, ଦେଖେଇ ଦେଇଛି। ତ ଏବେ ସବୁ ମାନେ ଶୁକ୍ରବାରଠୁ ମଙ୍ଗଳବାର ଯାକେ ଏନ୍ଜୟର ସବୁ ଟିକେ ଟିକେ ନଜାରା ଦେଖେଇଦେଲି। ବୁଧବାର ଦିନ ଫାଇନାଲି ବାହାରିଲୁ, ରୋଷେଇ ସାରି ଖାଇ ପିଇକି ବାହାରିଲୁ। ମୁଁ ସେଦିନ ତ ତରକାରୀ ଭାତ ସବୁ ଘରକୁ ନେଇ ଆସିଥିଲି, ଆଉ କ'ଣ କରିବି?
ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।